ଆଜି ନାରୀ ଅଧିକାର ଅଭିଯାନ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ କରାଯାଇଛି। ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଧିବଦ୍ଧ ଭାବରେ ଆଜି ସଦର ନିର୍ବାଚନ ମଣ୍ଡଳୀ ଏହା ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଭାରତୀୟ ଜନତା ପାର୍ଟି ଯେଉଁ ମହିଳାଙ୍କର ଅଧିକାରକୁ ଛିଣ୍ଡେଇବାରେ ଲାଗିଛି ବା ତାଙ୍କ ଅଧିକାର ତାଙ୍କ ପାଖରୁ ଛଡ଼େଇ ନେବାରେ ଲାଗିଛି, ତା ବିରୁଦ୍ଧରେ 33% ରିଜର୍ଭେସନ ମହିଳାଙ୍କୁ ଦେବା ଆଳରେ ଯେଉଁ ଡିଲିମିଟେସନ ବିଲ୍କୁ ଯୋଡ଼ିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ପ୍ରକୃତ ଭାବେ ଯଦି ଭାରତୀୟ ଜନତା ପାର୍ଟି ମହିଳାଙ୍କ ପ୍ରତି ଯତ୍ନବାନ ଅଛନ୍ତି, ତାହେଲେ ବର୍ତ୍ତମାନ ପାର୍ଲାମେଣ୍ଟରେ ଯେତିକି ସିଟ୍ ଅଛି, ଆସେମ୍ବଲିରେ ଯେତିକି ସିଟ୍ ଅଛି, ସେତିକିରେ ସେ ଲାଗୁ କରନ୍ତୁ ଆପଣଙ୍କର 33% ରିଜର୍ଭେସନ। ଅଯଥା ମହିଳାକୁ ଭଣ୍ଡାନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ଧୋକା ଦେଉଛି, ଏକଥା ସମସ୍ତେ ବୁଝି ସାରିଲେଣି ଏବଂ ସେ ଅଭିଯାନକୁ, ଏ ପ୍ରତିବାଦକୁ ଆହୁରି ତୀବ୍ର ତୀବ୍ରତର କରିବା ପାଇଁ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ ଯତ୍ନବାନ ଅଛନ୍ତି। ମହିଳାଙ୍କ ସ୍ୱର ସାଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେତେ ପର୍ଯ୍ୟନ୍ତ ମହିଳାଙ୍କୁ 33% ରିଜର୍ଭେସନ ନ ମିଳିବ, ବିଜୁ ଜନତା ଦଳ ତାର ଅଭିଯାନ ଜାରି ରଖିବ। ନବୀନ ବାବୁ ଓଡ଼ିଶାରେ ଏସ୍ଏଚ୍ଜି ମାଧ୍ୟମରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସଶକ୍ତ କରିଛନ୍ତି ଏବଂ ରାଜ୍ୟରେ ପାଖାପାଖି 30 କୋଟି ମହିଳା ଉପକୃତ ହୋଇଛନ୍ତି। ଆମେ ଆହ୍ୱାନ ଦେଉଛୁ, ଭାରତୀୟ ଜନତା ପାର୍ଟି ଯଦି ତମର ହୃଦୟରେ ମହିଳାଙ୍କ ପାଇଁ ସ୍ଥାନ ଅଛି, ତାହେଲେ ବର୍ତ୍ତମାନ ଯେଉଁ କାପାସିଟି ଅଛି ଏବେ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ, ସେଥିରେ 33% ରିଜର୍ଭେସନ କରନ୍ତୁ। ଅଯଥା କୁମ୍ଭୀର କାନ୍ଦଣା ନ କାନ୍ଦନ୍ତୁ ଆଉ ଲୋକଙ୍କୁ ଭୁଆଁ ନ ବୁଲାନ୍ତୁ।